ଅନୁଭବ ବର୍ଷାଙ୍କ ମାମଲାରେ ନୂଆ ମୋଡ଼। ପୁରା ଆକ୍ସନ୍ ମୋଡ଼ରେ ନଜର ଆସିଲେ ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି। ବର୍ଷାଙ୍କୁ ସିଧାସଳଖ ଆକ୍ଷେପ କରି ଗାଳିଦେଲେ। ତେବେ କ'ଣ ରହିଛି ବର୍ତ୍ତମାନ ସମୟର ବଡ଼ ଖବର? କ'ଣ ଏମିତି ଘଟିଲା? ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଅନୁଭବ ମହାନ୍ତି କ'ଣ ସବୁ ପୋଷ୍ଟ କରିଛନ୍ତି, ବର୍ଷାଙ୍କୁ ନେଇ କ'ଣ ସବୁ ଲେଖିଛନ୍ତି, କ'ଣ ରହିଛି ବର୍ତ୍ତମାନ ସମୟରେ ଆପଣମାନଙ୍କ ପାଇଁ ଏକ ବଡ଼ ଖବର? କେମିତି ଆକ୍ସନ୍ ମୋଡ଼ରେ ନଜର ଆସିଲେ ଅନୁଭବ ମହାନ୍ତି, ସବୁକିଛି ନିଶ୍ଚିତ ଭାବରେ ଆପଣମାନେ ଏହି ସଂକ୍ଷିପ୍ତ ଭିଡ଼ିଓରୁ ଜାଣିଯିବେ। କିନ୍ତୁ ତା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଅନୁଭବ ଏବଂ ବର୍ଷା ଏକାଠି ହୋଇଯାଆନ୍ତୁ ବୋଲି ଚାହୁଁଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ। ତାହେଲେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ ଯେ ଅନୁଭବ ବର୍ଷାଙ୍କର ସମ୍ପର୍କ ତିକ୍ତତା ଲାଗି ରହିଛି। ବର୍ତ୍ତମାନ ସମୟରେ ନିକଟରେ ସୋସିଆଲ ମିଡ଼ିଆରେ ଏକ ପୋଷ୍ଟ ବେଶ ଭାଇରାଲ ହେବାରେ ଲାଗିଛି। ଫେସବୁକ୍ରେ ବର୍ଷା ପ୍ରିୟଦର୍ଶିନୀ ଫ୍ୟାନ୍ ଲଭ୍ ନାମକ ଏକ ପେଜ୍ରେ ଅନୁଭବକୁ ବିରୋଧ କରି ଏମିତିକି ଅନୁଭବଙ୍କ ବିରୁଦ୍ଧରେ କିଛି ପୋଷ୍ଟ ରହିଛି, ଯାହାକୁ କି ବର୍ତ୍ତମାନ ସମୟରେ କଡ଼ା ନିନ୍ଦା କରିଛନ୍ତି ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି। ଏବଂ ସେ ମଧ୍ୟ ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟରେ ସେହି ପୋଷ୍ଟଟିକୁ ସେୟାର କରିଛନ୍ତି ଏବଂ ଅନୁଭବ ସେଥିରେ ଉଲ୍ଲେଖ କରିଛନ୍ତି ଯେ, ବର୍ଷା, ମୁଁ ଜାଣିଛି ତୁମେ ସେଇ ଫ୍ୟାନ୍ ପେଜ୍କୁ ନିଜେ ଚଲାଉଛ, ମୋତେ ବଦନାମ କରିବା ପାଇଁ ଏମିତି ସବୁ ପୋଷ୍ଟ କରୁଛ। ଯଦି ସତ୍ସାହସ ଅଛି ତେବେ ସାମ୍ନାକୁ ଆସି ଡାଇରେକ୍ଟ କଥା ହେଇପାର, କିନ୍ତୁ ଏମିତି ଇନଡାଇରେକ୍ଟଲି ଭାବରେ ମୋତେ ଏମିତି ବଦନାମ କରି ତୁମକୁ କ'ଣ ଫାଇଦା ମିଳୁଛି? ଏମିତି ଅନେକ କିଛି ଅନୁଭବ ମହାନ୍ତି ନିଜର ପୋଷ୍ଟରେ ଉଲ୍ଲେଖ କରିଛନ୍ତି। ତେବେ କ'ଣ ଥିଲା ବର୍ଷାଙ୍କର ସେଇ ଫ୍ୟାନ୍ ପେଜ୍ରେ ଅନୁଭବକୁ ନେଇ ପୋଷ୍ଟ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ବର୍ଷାଙ୍କର ସେଇ ଫ୍ୟାନ୍ ପେଜ୍ରେ ଉଲ୍ଲେଖ ରହିଥିଲା ଯେ ଏତେ ହୀନ ସ୍ତରରେ ଡିଭୋର୍ସ ପୂର୍ବରୁ କେବେ ହୋଇନଥିଲା। ସୋସିଆଲ ମିଡ଼ିଆର ଅପବ୍ୟବହାର କରି ନିଜର ବିବାହିତା ଜୀବନସାଥୀକୁ ଭୟଭୀତ କରି, ବଦନାମ କରି, ତାର ଚରିତ୍ର ସଂହାର କରି ଜଣେ ସ୍ୱାମୀ ସମାଜକୁ କି ଶିକ୍ଷା ଦେଉଛନ୍ତି? ଜଣଙ୍କୁ ବର୍ବାଦ କରିବାକୁ କେତେ ତଳକୁ ସ୍ତରକୁ ଯାଉଛନ୍ତି, ସମଗ୍ର ଓଡ଼ିଶା ସାକ୍ଷୀ। ଜଣେ ମହିଳାର ନାରୀତ୍ୱ ଓ ମାତୃତ୍ୱକୁ ନେଇ ସୋସିଆଲ ମିଡ଼ିଆରେ ନିଜର ସ୍ୱାମୀ ପ୍ରଶ୍ନ ଉଠାଇବା ଆମ ସମାଜ ପାଇଁ କଳଙ୍କ। ନାରୀର ନେତୃତ୍ୱକୁ ପ୍ରଶ୍ନ କରୁଥିବା ମାନ୍ୟବର ନିଜ ମାତା, ଭାଉଜ, ଝିଆରୀ, ଭଉଣୀଙ୍କ ସମ୍ପର୍କରେ ଏଭଳି ଶସ୍ତା ଟିପ୍ପଣୀ ବଜାରରେ ଦେଇପାରନ୍ତେ ନା ଆଉ କେହି କହିଥିଲେ ସହିପାରନ୍ତେ? ସେ ନାରୀ ହିଁ ଜାଣିଥିବ ତା ସ୍ୱାମୀର ପୁରୁଷତ୍ୱର ପ୍ରକୃତ ସତ୍ୟ। ଆମେ ଏକପାଖିଆ କାହାଣୀ ଶୁଣି ନିଜର ମତ ଦେଇ ଚାଲିଛୁ। ସ୍ତ୍ରୀଙ୍କ ସପକ୍ଷରେ ସତ୍ୟତା ନ ଜାଣି ନ ଶୁଣି ଆମେ ନିଜ ମତ ରଖିବା ଉଚିତ କି? ସେଇ ନାରୀ ସ୍ଥାନରେ ଆପଣମାନେ ନିଜ ମା, ଭଉଣୀ, ଝିଅଙ୍କ କଥା ଭାବି ଦେଖନ୍ତୁ। ସୋସିଆଲ ମିଡ଼ିଆରେ କ'ଣ ସତ୍ୟ, କ'ଣ ଅସତ୍ୟ ତାର ବିଚାର ହୁଏ ନା ବିଚାର ହୁଏ ନ୍ୟାୟାଳୟରେ? କୋର୍ଟରେ ନିଜେ କେସ୍ ଫାଇଲ୍ କଲା ପରେ ଜଣେ ଯଦି କହେ ମୋତେ ଖାଲି କୋର୍ଟ ଦୌଡ଼େଇବାକୁ ପଡ଼ୁଛି, ଏଥିପାଇଁ ଦାୟୀ କିଏ? ସେ ନିଜେ ନା ତାଙ୍କ ସ୍ତ୍ରୀ ନା ଆମେମାନେ? ତାଙ୍କ ସ୍ତ୍ରୀକୁ ନିର୍ଯାତନା ଦେଇ ଘର ଭିତରକୁ ପ୍ରବେଶ ନ କରେଇ ଦେଇ ଗେଟ୍ରେ ତାଲା ପକାଇ ଦେଇ ପଳାଇବା, ତାପରେ ସ୍ତ୍ରୀ ରାସ୍ତାରେ ଠିଆ ହୋଇ କାନ୍ଦେ ଓ ପରବର୍ତ୍ତୀ ସମୟରେ ଘରେ ପ୍ରବେଶ କରିବାକୁ ପୋଲିସର ସହାୟତା ନିଏ। ହେଲେ ମାନ୍ୟବର କହିବେ ମୋତେ ଖାଲି ଥାନାକୁ ଦୌଡ଼ାଇବାକୁ ପଡ଼ୁଛି, ସେଥିପାଇଁ ଦାୟୀ କିଏ? ତାଲା ପକାଇବା ଉପରେ ସୋସିଆଲ ମିଡ଼ିଆର ସିମ୍ପାଥି ନେଇ ନିଜକୁ ନିର୍ଦ୍ଦୋଷ ପ୍ରମାଣିତ କରିବା ପାଇଁ ଭିଡ଼ିଓ ଛାଡ଼ିବା, ଏହା କେତେ ଦୂର ଠିକ୍? ଏତେ ଅସହିଷ୍ଣୁ କାହିଁକି? ନିଜ ସ୍ତ୍ରୀକୁ ମାଟିରେ ମିଶାଇବାକୁ ମନ୍ଦ ଚେଷ୍ଟା କାହିଁକି? କାଳେ ସେ ପଲିଟିକ୍ସରେ ଜଏନ୍ କରି ସାଂସଦ ହୋଇ ସଂସଦରେ ତାଙ୍କ ସହ ବସିଯିବେ ନା ଡର ତାଙ୍କ ସ୍ତ୍ରୀର ଲୋକପ୍ରିୟତାକୁ? ଜଣେ କାହିଁକି ଏତେ ଈର୍ଷାପରାୟଣ? ନିଜ ସ୍ତ୍ରୀକୁ କାହିଁକି ଜମାରୁ ସହିପାରୁନାହାନ୍ତି? ମାନ୍ୟବରଙ୍କ ସ୍ତ୍ରୀ ତାଙ୍କ ପାଇଁ ଏତେ ଭଲ ଥିଲେ, କିନ୍ତୁ ହଠାତ୍ ଡିଭୋର୍ସ ଫାଇଲ୍ ପରେ ସେ ଏତେ ଖରାପ ହୋଇଗଲେ, ମିଛୁଆ ହୋଇଗଲେ, ତାଙ୍କ ଡକୁମେଣ୍ଟ ଜାଲି ହୋଇଗଲା, ତାଙ୍କ ସାର୍ଟିଫିକେଟ୍ ଜାଲ ହୋଇଗଲା। ସେ ନିର୍ଯାତନା ଦେଲେ, ରାଜନୈତିକ ଷଡ଼ଯନ୍ତ୍ର କଲେ, ପୁରାପୁରି ଖରାପ ହୋଇଗଲେ। ଏମିତି ଅନେକ କିଛି ବର୍ଷା ପ୍ରିୟଦର୍ଶିନୀ ଫ୍ୟାନ୍ ଲଭ୍ ନାମକ ଏକ ଫେସବୁକ୍ ଆକାଉଣ୍ଟରେ, ଫେସବୁକ୍ ପେଜ୍ରେ ପୋଷ୍ଟ ହେଇଛି। ଆହୁରି ଆପଣମାନେ ମଧ୍ୟ ଏ ଭିଡ଼ିଓରୁ ଜାଣିଯିବେ ଆଗକୁ ଆହୁରି କ'ଣ ଲେଖା ହେଇଛି। ସୋସିଆଲ ମିଡ଼ିଆରେ ମିଛ ନାଟକ ପରିବେଷଣ କରିବାରେ ଗୋଟେ ସୀମା ଥାଏ। ଏହା ସମାଜକୁ କ'ଣ ବାର୍ତ୍ତା ଦେଉଛି? ମାନ୍ୟବର ନିଜ ସ୍ତ୍ରୀ ସହିତ ଆମେରିକା, ବମ୍ବେ, ଦିଲ୍ଲୀ, ବେଙ୍ଗଲୋର, ହାଇଦ୍ରାବାଦ, ଚେନ୍ନାଇ, ମନାଲି ଏତେ ସ୍ଥାନ ଏକାଠି କଲେ, ଏକାଠି ରହିଲେ, ବୁଲିଲେ, କିନ୍ତୁ ସ୍ତ୍ରୀକୁ ଛୁଇଁବାକୁ ଦେଲେ ନାହିଁ। ଏହା କ'ଣ ବିଶ୍ୱାସଯୋଗ୍ୟ? ଗୋଟେ ପୁଅ ଗୋଟେ ସ୍ତ୍ରୀକୁ ବାହା ହୋଇ 6 ବର୍ଷ ଛୁଇଁ ନାହିଁ, ଏହା ପୃଥିବୀର ଅଷ୍ଟମ ଆଶ୍ଚର୍ଯ୍ୟ। ହଜମ ନ କରି ହେଲେ ବି ଯଦି ଏହାକୁ ମାନିନେବା ସତ, ତାହେଲେ ସମସ୍ୟାଟା ପୁରୁଷର ନଥିଲା ତ? ଏମିତି ଅନେକ କିଛି ସେ ନିଜର ପୋଷ୍ଟରେ ଉଲ୍ଲେଖ କରିଛନ୍ତି। ଆପଣମାନେ ଯଦି ସମ୍ପୂର୍ଣ୍ଣ ପୋଷ୍ଟଟିକୁ ଦେଖିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆପଣମାନେ ଅନୁଭବଙ୍କର Instagram account, Facebook account visit କରିପାରିବେ। ଏହା ଛଡ଼ା ଆପଣମାନେ ଯଦି ସମ୍ପୂର୍ଣ୍ଣ ପୋଷ୍ଟ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇ ପାରିବେ।
ଏବଂ ଆପଣମାନେ ବର୍ଷା ଏବଂ ଅନୁଭବ କାହାକୁ ସପୋର୍ଟ କରୁଛନ୍ତି, କାହାର କଥାକୁ ବିଶ୍ୱାସ କରୁଛନ୍ତି, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇବେ। ବର୍ଷା ଏବଂ ଅନୁଭବ ସହିତ ଜଡ଼ିତ ଟିକିନିଖି ଖବର ସର୍ବପ୍ରଥମେ ଜାଣିବା ପାଇଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ଦବାଇ ରଖିଥାନ୍ତୁ।